କଟକ ଜିଲ୍ଲାର କିଶନନଗର ତହସିଲ ଅଧୀନସ୍ଥ କିଶନନଗର ହାଇସ୍କୁଲ ସମ୍ମୁଖରେ ଅତ୍ୟାଧୁନିକ ନୂତନ କପଡ଼ା ଶୋରୁମ ତାତାରି ଫ୍ୟାସନ ଭବ୍ୟ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଶୋରୁମକୁ କିଶନନଗର ଏବଂ ମାହାଙ୍ଗାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଅବସରରେ କଳିଙ୍ଗ ସେନା ସୁପ୍ରିମୋ ହେମନ୍ତ ରଥ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଓ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ସତ୍ୟ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ, ଜାହାଙ୍ଗୀର ଅଲ୍ଲୀ, ସୋମନାଥ ସାହୁ, ଅଜଗର ଅଲ୍ଲୀ, ନାଗେଶ୍ୱର ମହାନ୍ତି, ସୁରେଶ ବିଷୋୟୀ, ସତ୍ୟ ସିଦ୍ଧାନ୍ତ ଦାସ, ସଫିକ ଅହମ୍ମଦ ଅନ୍ନା, ହିଫଜୁଲ ବାରୀ, ସନାତନ ବେହେରା, ମହମ୍ମଦ ରୁସ୍ତମ ପ୍ରମୁଖ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ନୂତନ ଶୋରୁମର ଉଜ୍ଜଳ ଭବିଷ୍ୟତ କାମନା କରିଥିବା ବେଳେ ଗ୍ରାହକମାନେ ଏଠାରେ ଆଧୁନିକ ଓ ରୁଚିସମ୍ପନ୍ନ ପୋଷାକ ପାଇବେ ବୋଲି ଆଶା ପ୍ରକାଶ କରିଥିଲେ। ଶେଷରେ ତାତାରି ଫ୍ୟାସନର ନିର୍ଦ୍ଦେଶକ ମହମ୍ମଦ ତାଜୁଲ ମୁଲ୍କ ତାତାରି ସମସ୍ତ ଅତିଥି ଓ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ବହୁତ ଖୁସିର କଥା କି ଆମ କିଶନନଗର ବଜାରରେ ଲାଲାର ଉଦ୍ୟମରେ, ଲାଲା ଯିଏକି ବହୁତ ଦିନ ଧରିକି ମୋ ସହିତ ପରିଚିତ ହେଇଛି, ମୋର ଗୋଟେ ଭାଇ ପରି, ତାର ଉଦ୍ୟମରେ ଗୋଟେ ବହୁତ ବଡ଼ ଗାର୍ମେଣ୍ଟ ଶୋରୁମ୍ ତାତାରି ଫ୍ୟାସନ ନାଁରେ ଗୋଟେ ଏଠି ସେ ଆରମ୍ଭ କରିଛି। ଯେହେତୁ ଦୋକାନ ଆରମ୍ଭ କରୁଛି, ମୋତେ କହିଥିଲା ଆସିବା ପାଇଁ, ମୁଁ ଆସିଛି। କିଛି ଇନାଗୁରେସନ ଫିନାଗୁରେସନ ନାହିଁ, ଆମେ ଆସିଛୁ ଖାଲି ବୁଲିକି ଦେଖିବା ପାଇଁ। ମୋ ସହିତ ବି ଅନ୍ୟମାନେ ସମସ୍ତେ ଅଛନ୍ତି। ହେମନ୍ତ ରଥ, ହେମନ୍ତ ବାବୁ କୁଆଡ଼େ ହେଲେ? ସେ ବି ଅଛନ୍ତି, ଅନ୍ୟମାନେ ସମସ୍ତେ ଅଛନ୍ତି, ମୁରବୀମାନେ, ସ୍ଥାନୀୟ ଲୋକମାନେ। ଆଉ ଗୋଟେ ଆମ ଗ୍ରାମାଞ୍ଚଳରେ ଆଉ ଗୋଟେ ସୁବିଧା କି ଯେଉଁ ପିଲାମାନେ ଯାଇକି କଟକ ଭୁବନେଶ୍ୱରରେ ଯେଉଁ ଡ୍ରେସ୍ କିଣିକି ଆଣୁଥିଲେ ଯେଉଁ ପଇସାରେ, ତାଠୁ ବି ଆହୁରି କମ୍ ଦାମରେ, ଯାହା ମୋତେ ଲାଲା କହୁଥିଲା, ତାଠୁ ବି ଆହୁରି କମ୍ ଦାମରେ ସେ ଏଠି ପିଲାମାନଙ୍କ ପାଇଁ ସବୁ ଡ୍ରେସ୍ ଉପଲବ୍ଧ କରେଇବ। ଆମ ପାଇଁ ଖୁସି କଥା। କିଶନନଗର ବଜାରର ଆହୁରି ଡେଭଲପମେଣ୍ଟ ହଉ, ଆହୁରି ଅଧିକ ଦୋକାନ ହଉ, ଆଉ ଆହୁରି ଅଧିକ ବିଜନେସ୍ ହଉ, ବଜାର ବି ଡେଭଲପମେଣ୍ଟ କରୁ, ସମସ୍ତଙ୍କ ମିଳିତ ଉଦ୍ୟମରେ ଏକଥା ହଉ, ଏହା ହିଁ କାମନା କରୁଛି। ଦେଖନ୍ତୁ, ଲୋକ କେତେ ଖୁସି ଅଛନ୍ତି ନ ଅଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଆସିକି ଖୁସି ଲାଗୁଛି। ମୋ ପୁରୁଣା ବନ୍ଧୁ ବାନ୍ଧବ ଯେଉଁମାନଙ୍କ ଆଶୀର୍ବାଦକୁ ନେଇକି ମୁଁ ରାଜନୀତିରେ ଜନ୍ମ ନେଇଥିଲି ବିଧାୟକ ଭାବରେ ଏଇ କିଶନନଗର ନିର୍ବାଚନ ମଣ୍ଡଳୀରୁ, ସେ ଅଞ୍ଚଳରେ ଯେତେବେଳେ ମୁଁ ଆସୁଛି, ମୋର ଯେଉଁମାନେ ଆତ୍ମୀୟ ସ୍ୱଜନ, ଯେଉଁମାନଙ୍କ ସହିତ ମୋର ଅତି ଆତ୍ମୀୟତା ଥିଲା, ପରିଚୟ ଥିଲା, ଅନେକ ବୟସର ପରିଣତି ଅବସ୍ଥାରେ ପହଞ୍ଚିଲେଣି, ମୁରବୀ, ଗୁରୁଜନ, ଯୁବକ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ଦେଖା ହେଇକି ମୋତେ ବହୁତ ଖୁସି ଲାଗୁଛି।
ହେଉଛି ଏଇଠି ମୁଁ ରେଗୁଲାର, ମାନେ ମାସରେ କିମ୍ବା 2 ମାସରେ ଆସେ। ଏଇଟା ହେଲା କଥା। ଏଇ ଯେଉଁ ତାତାରି ସୋରୁମଟି ଖୋଲିଛି, ଏଠି ଅନେକ ଦୋକାନ ଥିଲେ ମଧ୍ୟ ଇଏ ଏକ ପ୍ରକାର ନୂତନତ୍ୱ। ଏ ଦୋକାନର ବିଶିଷ୍ଟତା ହେଲା ଏହା, ଗୋଟେ ନୂତନ ଜିନିଷ ସେମାନେ କରିଛନ୍ତି, ଫ୍ୟାସନ୍ ଦୋକାନ କରିଛନ୍ତି ଏବଂ ଆବଶ୍ୟକ ଥିଲା ଏ ଅଞ୍ଚଳର ଯୁବପିଢ଼ିକି, ଯୁବପିଢ଼ିମାନଙ୍କର ଯେଉଁ ଯେଉଁ ଜିନିଷ ଆବଶ୍ୟକତା ଅଛି, ମହିଳାମାନଙ୍କର ଯେଉଁ ଆବଶ୍ୟକତା ଅଛି, ତାହା ଏଠି ମିଳିପାରିବ ଏବଂ ଗ୍ରାହକମାନେ ଏଠିକି ଆସନ୍ତୁ, ସୁଲଭ ମୂଲ୍ୟରେ କିଣିକି ନିଅନ୍ତୁ। ତାତାରି ଫ୍ୟାସନ୍ ଯେଉଁ ଲାଲା ତାତାରି କରିଛନ୍ତି, ସେ ଜଣେ ଭଲ ବ୍ୟକ୍ତିତ୍ୱ, ସୁନ୍ଦର ବ୍ୟକ୍ତିତ୍ୱ। ଏଇ ଅଞ୍ଚଳର ପାଖ ତାଙ୍କ ଘର ଏଇ କିଶୋରନଗରରେ ଏବଂ ଲୋକଙ୍କୁ କିଭଳି ସୁବିଧା ଭାବରେ ଦେଇହେବ, ଶସ୍ତାରେ ଦେଇହେବ, କ୍ୱାଲିଟି ଜିନିଷ, ଭଲ ଜିନିଷ ଶସ୍ତା ଆଉ ସୁବିଧାରେ ଦେଇହେବ, ସେ ବ୍ୟବସ୍ଥା ସେ କରିଛନ୍ତି। ସୁନ୍ଦର ଦୋକାନଟା ହେଇଛି। ଏ ଅଞ୍ଚଳ ପାଇଁ ଏଭଳି ଏକ ଦୋକାନର ଆବଶ୍ୟକତା ଅଛି ଥିଲା, ତେଣୁ ଏ ଦୋକାନ ନିଶ୍ଚିତ ଭାବରେ ଚାଲିବ ବୋଲି ମୋର ଆଶା।